ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଜି ସୋୟା ବଡ଼ିରୁ। ଦେଖୁନ୍, ସୋୟା ବଡ଼ିରେ ଟିକେ ସିଝେଇ ଦେଇଛେଁ, ତାରପରେ ମିର୍ଚା ଗୁଣ୍ଡ ଟିକେ ପକେଇ ଦେଇଛେଁ। ତାରପରେ ଏଇଟା କର୍ଣ୍ଣଫ୍ଲୋର୍ ଦେଇ ଦଉଛେଁ, 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇକରି ଟିକେ ଗୁଲେଇ ଦେମା। ଗୁଲେଇ ସାରିଲା ପରେ ଗୋଟେ ଥାଲିଟାକେ ରଖିଦେମି। 5-10 ମିନିଟ୍ ତାହାକେ ଟିକେ ରେଷ୍ଟ ଦେମା। ରେଷ୍ଟ ଦେଲା ପରେ ଟିକେ ଭଲ୍ ହେସି। ତ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, please like, comment, share, subscribe କରିବେ। ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ୟାକି ମୋ ନୋଟିଫିକେସନ୍ ଆପଣମାନଙ୍କର ପାଖେ ସବୁ ମିଳିଯିବା। Please, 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 please like. ତ ଏଇଟା ଦେଖୁନ୍, ମୁଇଁ ପ୍ରିପାରେସନ୍ କରିଦଉଛେଁ ସୋୟା ଚିଲିର। କ୍ୟାପ୍ସିକମ୍ କାଟି ଦେଇଛେଁ, ପିଆଜ କାଟି ଦେଇଛେଁ ଆଉ ଅଦା ରସୁଣର ଏଟା ଗ୍ରୀସ୍ କରିଦଉଛେଁ। ମୁଇଁ ନାଇଁ ଛେଚି, ଏଥିରେ କରୁଛେଁ। ଦେଖୁନ୍, ଆପଣମାନେ ବି ଯଦି କରିବେ, ଏଥିରେ ହିଁ କରିବେ, ଟିକେ ଅଲଗା ଭଲ୍ ଲାଗ୍ସି, ମୋତେ ତ ଭଲ୍ ଲାଗ୍ସି। ତ ଏଇଟା ମୋର୍ ଘରର ଅବସ୍ଥା ବି ଦେଖୁନ୍ କେନ୍ତା ହେଇଛି ଯେ। ତ କାଁ କର୍ମା, ଏନ୍ତା ହେଇ ଚାଲିଛେ।
ଆଜି ବୁଧବାର ଦିନ କେତେ କାମ ହଉଛି ଯେ ପାଗଲ ହେଇଯିବେ। ତ କାଁ କର୍ମା, କାମ କରବାର୍କେ ହିଁ ପଡ଼ବା। ମୁଁ ମୁଡ଼ ମୁଡ଼ା ବି ନୁହେଁ କୁଡ଼େଇ ହୁଏ, ଆଜକା ଏତ୍କି କାମ ଅଛି ଯେ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ।
ଦେଖୁନ୍, ଏଇଟା ସବୁ ଛାନି ସାରିଲିନ ଆଉ ଏତ୍କି ଏଇଟା ଖାଲି ବାକି ଅଛି ଛାନବାର୍ ଲାଗି। 10 ଟଙ୍କିଆ ପ୍ୟାକେଟ୍ ପାଞ୍ଚଟା କରିଥିଲି। ତ ଏଇଟା ସବୁ କରିଦେଇକରି ଛାନିଦେମି। ଛାନି ସାରିଲା ପରେ ଫେର୍ ଏଟାକେ ମ୍ୟାରିନେଟ୍, ସରି, ଫେର୍ ତାକେ ପିଆଜ, କ୍ୟାପ୍ସିକମ୍, ଧନିଆ ପତର ଏସବୁ ଦେଇକିନା କର୍ମା। ମୁଇଁ ଫେର୍ ଆପଣମାନଙ୍କୁ ଦେଖଉଛେଁ। ତ ଠିକ୍ ଅଛି, ଫେର୍ ଦେଖୁନ୍।
ଦେଖିଲେ ମୋର୍ କେନ୍ତା ସୋୟାବିନ୍ ଚିଲି ଆଜି ଟିକେ ବନଉଛେଁ। ଆଜି ଟିକେ ନାଇଁ, ବହୁତ ସାରା ବନା ହଉଛେ। ତ ଆଜି ବୁଧବାର ଆଉ ଫେର୍ ଏକ୍ସଟ୍ରା ଗୋଟେ କାମ ବି ଏ। ଆମ ଘର ପାଖରେ ଗୋଟେ ଛୁଆଟେ, ତାଙ୍କର ସ୍କୁଲରେ କାଣା ପ୍ରାକ୍ଟିକାଲ୍ ଅଛି କି କାଣା ଗୋଟେ ସ୍କୁଲରେ ଅଛି ବୋଲେ ସେ ଘରୁ ଖାନା ବନେଇକିନା ନେବେ। ତ ତାଙ୍କର ମମି ବନଉଛନ୍ କାଣା ବେସନ ସବଜି ଆଉ ଗୋଟେ କାଣା, ଆଉ ମୋତେ କହିଲେ କି ସୋୟା ଚିଲି ଟିକେ ବନେଇଦେବ ବୋଲିକିନା। ତ ହେଟା ମୁଇଁ ସୋୟା ଚିଲି ବନଉଛେଁ। ଆଉ ବୁଧବାର ଦିନ କାମ ଦେଖୁଛନ୍, ଫେର୍ ଗୋଟେ ଏକ୍ସଟ୍ରା କାମ। ତ ଆଜି ପୁରା ନାଇଁ କହୁନ୍, ମୁଇଁ ଗାଧି ସାରିଲି କି ଇଆଡ଼େ ଲାଗି ପଡ଼ିଛେଁ। ଏଇଟା ସବୁ ମୋର୍ ଛନା ସରିଗଲାନ। ଇଆଡ଼େ ଏତ୍କି ଏଇଟା ଛାନିଛେଁ, ଲାଷ୍ଟ ଅଛି। ତାପରେ ଏଇଟା ଛାନି ସାରିଲା ଯେ ଫେର୍ ପିଆଜ, ମିର୍ଚା ଏଇଟା ମାନେ ସବୁ ଦେମି। ଦେଖୁଛେଁ ଆପଣମାନଙ୍କୁ ମୁଇଁ କେନ୍ତା କରି କରୁଛେଁ ଯେ। ବାକି ଏକ୍ସଟ୍ରା କାମଟେ ଏଇଟା ଫେର୍ କାଁ କର୍ମା, ଘର୍ ପାଖେ ଥିଲା ତ ଏନ୍ତା ମିଶିକିନା ରହିବାର୍କେ ପଡ଼୍ସି। ତ ଏଇଟା ଏନ୍ତା ବନେଇ ଦଉଛେଁ ଜଲ୍ଦି ଜଲ୍ଦି। ସେ ଫେର୍ ତାହାକୁ ନେବାର୍ ଅଛି 10:30 ବଜେ ତକ୍, 10 ବଜିଗଲାନ। ଫେର୍ ଆମର୍ ଇନୁ ଆଜି କାଣା ହେଇଛେ, ଲାଇନ୍ ନାଇଁନ, ପାୱାର କଟ୍ ଯାଇଛେ, ସନ୍ଧ୍ୟା 7 ବଜେ ଆସ୍ବା। ତ ଫେର୍ ପାନି ଲାଗି ପାନି ବି ରଖବାର୍କେ ପଡ଼ଲା, ପାନି ବି ରଖା ହେଇଛେ। ଇଆଡ଼େ ଫେର୍ ବୁଧବାର ଦିନର କାମ ଜାନିଥିବେ କେନ୍ତା ହଉ ତ କେନ୍ତା ହେସି ଯେ। ତ ହେଟା ଫେର୍ ବୁଧବାରର କାମ ଫେର୍ ସବୁ ଆଜି କଲେ ଯାଏ, କାଲି ସକାଲୁ ଫେର୍ ଗୁରୁବାର କଲେ ଯାଏ ଲକ୍ଷ୍ମୀ ପୂଜା। ତ ଆଜି ଏନ୍ତା ଏଟା ଚାଲିଲା। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁ।
ଏଇଟା ଫାଷ୍ଟ ତେଲ୍ ଦେଇଦେଲି। ତେଲ୍ ଦେଇଦେଲା ପରେ ଅଦା ଲେସୁନ୍ ଯେନ୍ ଗ୍ରୀସ୍ କରିଥିଲି ହେଟା ପକେଇଦେଲି। ତାରପରେ ପିଆଜ ଦେଇକି ଏଇଟା ଟିକେ ଭାଜି ଦଉଛେଁ। କାଁ ହେଲା ଯେ କି ମୁଇଁ ଭିଡ଼ିଓ ବନେଇ ନା ପାରିଲି। ହେତେବେଲେ ଗୋଟେ ଅଙ୍କଲ୍ ଆମର୍ ଘରକେ ଆସିଲେ, ମୋର୍ ବେସିନ୍ ଖରାପ ହେଇଯାଇଥିଲା, ତ ସେ ବେସିନ୍ ଠିକ୍ କରବାର୍ ଲାଗି ଆସିଲେ ବେଲେ ମୁଇଁ ଆଉ ଭିଡ଼ିଓ କରି ନା ପାରିଲିନ ତାକର୍ ସାମ୍ନାରେ। ତ ଏଇଟା ଏନ୍ତା ଦେଇ ଦେଇଛେଁ। ଆଉ ଦିନେ କେବେ ଭଲସେ କର୍ମି, ଭିଡ଼ିଓ ବନାମି। ଦେଖୁନ୍, ଏଇଟା କ୍ୟାପ୍ସିକମ୍ ଦେଇଦେଲି। ପିଆଜ ଟିକେ ଟିକେ ହେଇଗଲା କି ମୁଇଁ କ୍ୟାପ୍ସିକମ୍ ଦେଇଦେଲି। କ୍ୟାପ୍ସିକମ୍ ଦେଇକିନା ଟିକେ ଟିକେ ଭାଜିଦେମି। ବେଶୀ ଭାଜବାର୍ ନାଇଁନ, ଟିକେ ଟିକେ ଭାଜବାର୍ ଅଛି। ଟିକେ ଟିକେ କ୍ରଞ୍ଚି ଥିଲେ ପିଆଜଟା ଭଲ୍ ଲାଗ୍ସି। ତ ହେଥିର୍ଲାଗି ଦେଖୁନ୍, ଜହ୍ନା ବି ପଡ଼ୁଥିବା, କ୍ରଞ୍ଚି ଅଛି, ବେଶୀ ନାଇଁ ଭାଜିନ ପୁରା। ତ ଏଇଟା ଏନ୍ତା ଭାଜିଦେମି। ଭାଜି ସାରିଲା ପରେ ଏଥିରେ ଆଉ କିଛି ଦେବାର୍ ନାଇଁନ, ଖାଲି ସୋୟା ବଡ଼ିକି ଏଇଟା ପକେଇକରି ସସ୍ ପକାବାର୍ ଅଛି। ସସ୍ ପକେଇଦେଲି। ସସ୍ ପକେଇକିନା ଏଇଟା ସୋୟା ବଡ଼ିକେ ପକେଇଦେଲି। ସୋୟା ବଡ଼ି ପକେଇକିନା ଏଇଟା ଘାଟି ଦେଇଛେ। ଟିକେ ପୁରା ଶୁଖା ନା ବନେଇ, ଟିକେ ଏନ୍ତା ଥିଲା ବେଲେ ଏଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି ଆଉ ପାନି ଟିକେ ଘୋଲିଦେଲି ଆଉ ପକେଇଦେଲି। ତ ଟିକେ ଏନ୍ତା ହେଇଯାଇଛି ଏଇଟା ସବୁ। ମୋର୍ ସୋୟା ଚିଲି ହେଇଗଲା। କେନ୍ତା ହେଇଛି ଯେ ଆପଣମାନେ ଦେଖିକି କହିବେ। ମୁଇଁ ଟେଷ୍ଟ କଲା, ମୁଇଁ ତ ନାଇଁ ଟେଷ୍ଟ କଲେ, ହଁ, ଟିକେ ଟେଷ୍ଟ କଲି, ମୁଇଁ ନିଜେ ବନେଇଛି ଯେହେତୁ। ତ ଠିକ୍ ଅଛି। ସଫା କରବାର୍ ଲାଗି କାଁ କରିବେ, ଆଜି ସଫା କରିଦେବେ, କାଲି ଫେର୍ ଯେନ୍ଟାକି ସେଟା ବାପ ପୁଅ ଦୁଇଟା ସମାନ, ସେ ବି କାଣା ଆନିକିନା ପକେଇଦେବେ, ସେ ଛୁଆ ବି ଆନିକି ପକଉଥିବା। ତାର ବୁକ୍ କଲର୍ ଅଛି ଯେ ସବୁବେଲେ ବୁକ୍ କଲର୍ ଆନି ଆନି ଖେଲୁଥିବା। ଦେଖିବେ, ଆଜି ଠିକ୍ କରିଛେ, କାଲି ଫେର୍ ଯେନ୍ଟାକି ସେଟା ହେନ୍ତା ହିଁ ହେସି। ସପ୍ତାହକ ଥରେ ସିଓର ସଫା କରସି, ବାକି ଫେର୍ ହିଁ ହେନ୍ତା ହେଇଯାଏସି। ତ କାଁ କର୍ମା, ସଫା କରବାର୍କେ ହିଁ ପଡ଼୍ସି। ତ ହେନ୍ତା ଚାଲିଛେ। ଦେଖିଲେ ମୋର୍ ଆଜି କେନ୍ତା କାଣା ଥିଲା ଯେ।
ଆଉ ପରେ ଷ୍ଟାର୍ଟ କରମି ବୋଲିକିନା 12:30 ହେଇଗଲାନ, 12:45। ତ ଠିକ୍ ଅଛି, ଫେର୍ ଚାଲୁ। ଏବେ ମୁଇଁ ସବୁ ରନ୍ଧା ସାରିଦେଲିନ। ସବୁ ରନ୍ଧା ବେଲେ ଆଜି କିଛି ନାଇଁ କରି, ଦାଏଲ୍ ଆଉ ଏଇଟା କୋବି ଚିପ୍ସ ଟିକେ ବନେଇ ଦଉଛେଁ। ଦାଏଲ୍ ବନେଇଛେଁ, କୋବି ଚିପ୍ସ ଆଉ ଭାତ। ତ ଦେଖୁନ୍, ଏଇଟା କୋବି ଚିପ୍ସ ବନଉଛେଁ।
ତାରପରେ ଫେର୍ ବାବୁ ଆସବା, ତାହାକେ ଫେର୍ ନେଇଯିବାର ଅଛି। ତ ଏଇଟା ଜଲ୍ଦି ଜଲ୍ଦି କରିଦଉଛେ। ସିଆଡ଼େ କପଡ଼ା ଧୋଇବାର ବି ସରିଯାଇଛି। ତ ଠିକ୍ ଅଛି, ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ। ଚାଲିଲି ବାବୁକେ ନେଇ। ହେଇଗଲା। କାଇଁ ଗଲା ସେ? ଚାଲ। ଆସିଗଲୁ ଆମେ ମା ବେଟା, ମା ବେଟା ଆସିଗଲୁ ଆମେ, ଆସିଗଲୁ, ଆସିଗଲୁ, ପଢ଼ିକରି ଆସିଗଲୁ ନା ବେଟା? ଆଜି କାଣା କାଣା ପଢ଼ା ହେଲା ସ୍କୁଲରେ କହିଦେ ତ। କାଣା କାଣା ପଢ଼ା ହେଲା?
ହିନ୍ଦୀ ବୁକ୍।
କାଣା କାଣା ପଢ଼ା ହେଲା କହିଦେ।
ହିନ୍ଦୀ ବୁକ୍।
ଆଉ?
ଆଉ
ଆଉ କାଣା ପଢ଼ା ହେଲା? ହେତ୍କି? ଆଉ କିଛି ନା ପଢ଼ା ହେଇ?
ନା।
ଆଉ କାଣା କଲ କହ? ଆଉ କାଣା ପଢ଼ଲ ଗୋ?
ରାଇମ୍ସ।
ରାଇମ୍ସ? ସେଇଟା କାଇଁ ଚାବୁଛୁ ବେଟା?
ରାଇମ୍ସ ନା କରି ଖାଲି ପଢ଼ିଥିଲି।
ହଁ। ଚାଲ, ଏଇଟା ଚେଞ୍ଜ କର୍ମା, ଚାଲ ତୋର ସ୍ୱେଟର।
କମାଣ୍ଡ ଫିର ହିନ୍ଦୀ।
ହଁ, ତୋର ଡ୍ରେସ୍ ଚେଞ୍ଜ କର୍ମା, ଚାଲ ସ୍ୱେଟର। ମୋର୍ ବିଟୁର ଥାଲି ରେଡ଼ି ହେଇଗଲା। ଏବେ ତାହାକେ ଖୁଆବାର୍କେ ପଡ଼ବା। ସେ ନିଜେ ତ ନାଇଁ ଖାଏ, ଫିର୍ ମୁଇଁ ଯାଉଛେଁ ଖୁଆମି। ଆଜି କିଛି ନା ବନେଇ, ଡାଲ୍ ଭାତ ଆଉ କୋବି ଚିପ୍ସ ଆଉ ଆଚାର। ଖାଇଦେବୁ ନା ବିଟୁ ଆଚାରରେ? ହେଁ? ଖାଇବୁ ନା ବେଟା?
ଏବେ ଏଇଟା ମତେ ଖୁଆବାର୍କେ ପଡ଼ବା। ମୁଇଁ ତାହାକେ ଯେତେ ଚେଷ୍ଟା କରୁଛେଁ ସେ ନିଜର୍ ହାତେ ଖାଏବା ବୋଲିକିରି, ସେ କେବେ ନାଇଁ ଖାଏବା। କାଁ କରବେ? ବାକି ମୋର୍ ତାକେ ଖୁଆଲେ ବି ଗୁଟେ ଫାଇଦା ଅଛେ। ଇହାଦେ ମୁଇଁ ଖୁଆସିଁ ତାହାକେ ଆଉ ସ୍କୁଲର ସବୁ ତାହାକେ ପଚରାସିଁ, ଇନୁ ଯିବାର୍ ନୁ ଆସ୍ବାର୍ ତକ୍ ସେ ସବୁ ମତେ କହେସି, କାଣା ଖାଏଲା, କେନ୍ତା ପଢ଼ଲା, କାଣା କଲା, କେନ୍ ମ୍ୟାମ୍ କାଣା କହେଲେ, କେନ୍ ଛୁଆ କାଣା କହେଲା। ତ ମତେ ବି ସେଟା ଶୁନବାର୍ ଲାଗି ଭଲ୍ ଲାଗ୍ସି। ଆଉ ସେ ବି କହୁଥିସି, କହି କହି ସବୁ ଖାଇଦେସି। ନିଜେ ନିଜେ ଖାଇଲେ ହେତ୍କି ତ ନାଇଁ ଖାଏ, ମୁଇଁ ଖୁଆଲେ ବେଶୀ ଖାଏସି। ତ ମୁଇଁ ହଇରାଣ ପଛେ ଟିକେ ହେସି ଭାବସିଁ, ଆଉ ମୁଇଁ ତାହାକେ ଖୁଆସିଁ। ତ ଆପଣମାନଙ୍କର ପାଖେ ବି ଯଦି ଛୁଆ ଅଛି ତ ହେନ୍ତା କରବେ, ସେ ସବୁ ସ୍କୁଲର କହେବା। ତ ଜାନଲେ ଭଲ୍, ଜାନଲେ ଟିକେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଆପଣମାନେ କହେବେ। ତ ମୁଇଁ ତାହାକେ ସବୁଦିନ ଏନ୍ତା ପଚରାସି।
ଏବେ ସରିଗଲା ତାର୍ ଖାନା। ତାକେ ଖୁଆବାରଟା ଗୋଟେ ବହୁତ ବଡ଼ ଟେନସନ୍ ଥିସି। ସେ ଖାଇ ସାରିଲେ ଗଲା। ତାରପରେ ମୁଇଁ ପରେ ଖାଇମି। ଏଟା କପଡ଼ା ଅଛି ଦେଖୁଛନ୍, ନେମି ସୁଖାମି, ତାରପରେ ଯାଇକି ମୁଇଁ ଖାଇମି। ଆଜ୍ଞା ଆସବେ ସେ 2:30 ବଜେ, ତାକୁ କେ ଟାକବାରେ ବୁଆ, ନିଜେ ଖାଇ ଖୁଆ କରି ଥିଲେ ଗଲା। ଏବେ ଏଇଟା ମୁଇଁ ମେସୋରେ ମଗେଇଥିଲି ପ୍ଲାଜୋ ପ୍ୟାଣ୍ଟ, ତ ଏବେ ଜଷ୍ଟ ଆସଲା। ତ କେନ୍ତା ଆସିଛେ ଯେ ଆପଣମାନଙ୍କର ସାମ୍ନାରେ ମୁଇଁ ଖୋଲିକି ଦେଖଉଛେଁ। ଦେଖମା କେନ୍ତା ଆସିଛେ ଯେ। ରେଟ୍ ଥିଲା 320। ଦେଖୁନ୍, ରେଟ୍କେ ଦେଖିକରି ଠିକ୍ ଆସିଛେ, ପୁରା ପରଫେକ୍ଟ ବଢ଼ିଆ ଆସିଛେ।
ମତେ ତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଦେଖୁନ୍, ଏଇଟା ଗୋଟେ। ଏଇଟା ଗୋଟେ, ଦୁଇଟା। ପୁରା ବଢ଼ିଆ ଆସିଛି। ଆପଣମାନେ ଯଦି ବି ଚାହୁଁଛନ୍, ମଗେଇ ପାରିବେ ଯାଇକରି ମିଶୋରେ। ଦେଖିବେ, ସର୍ଚ୍ଚ କରିବେ ପ୍ଲାଜୋ ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ ମାରିଲେ ପଲେଇ ଆସୁଛେ। 320 ଥିଲା, ଆଉ ତ ମୁଇଁ ଦେଖିକିନି ଏଇଟା ମଗେଇ ପକେଇଥିଲି। ଭଲ୍ ଲାଗଲା ଦୁଇଟାକେ ଦୁଇଟା, ଠିକ୍ ଅଛି। ତ ବହୁତ ବଢ଼ିଆ ଅଛି। ତ ଯଦି ଭଲ୍ ଲାଗଲା ଆପଣମାନେ ଦେଖିଲେ, ତ ଯାଇକରି ଆପଣମାନେ ବି ମଗେଇ ପକାବେ। ମେସୋରେ ପ୍ଲାଜୋ ମାରିଦେବେ, ପଲେଇ ଆସ।